ଦର୍ଶକ ବନ୍ଧୁ, ପ୍ରତିଦିନ ନୂଆ ନୂଆ କଥା, ନୂଆ ନୂଆ ବ୍ୟଥା, ନୂଆ ନୂଆ ଖବର ଆପଣମାନେ ଜାଣୁଛନ୍ତି ଏବଂ ଚର୍ଚ୍ଚା ଭିତରକୁ ଆସୁଛି। ଏ ଯେଉଁ ସୋନାଲି ପଣ୍ଡାଙ୍କର ଆଉ ଜଣେ ଲୋକ ଯେ ଯାହାଙ୍କ ଟାଇଟଲରେ ସେ ହେଇଛନ୍ତି ପଣ୍ଡା, ଦୀନେଶ ପଣ୍ଡା, ଇଏ ଜଣେ ଚରିତ୍ର ବର୍ତ୍ତମାନ ଆସିଛନ୍ତି ଏବଂ ଇଏ ଧମକ ଦେଉଛନ୍ତି ଶ୍ରୀକ୍ଷେତ୍ରକୁ, ତୋତେ ତ ସେ ଛାଡ଼ି ଦେଇଛି, ତୋ ସହିତ କିଛି ସମ୍ପର୍କ ନାହିଁ, ତେଣୁ ମୁଁ ତାକୁ ଦ୍ୱିତୀୟ ବିବାହ କରିଛି, ତେଣୁ ସିଏ କୌଣସି କାହାକୁ ବିବାହ କରିବ ନାହିଁ କି କୌଣସି କଥାର ସେ ମଥା ପୁରେଇବ ନାହିଁ, ତେଣୁ ମୁଁ ତା ଦାୟିତ୍ୱରେ ଅଛି, ତେଣୁ ମୁଁ ତାର ସବୁ କଥା ବୁଝିବି। ଏ ପ୍ରକାର କହିଛି କି ଦୀନେଶ ପଣ୍ଡା। ଆସନ୍ତୁ ଜାଣିବା ସେ ଦୀନେଶ ପଣ୍ଡା କିଏ। ହଁ ଦର୍ଶକ ବନ୍ଧୁ, ନିହାତି ତ ପ୍ରେମିକ ବହୁତ ହେଇପାରିବେ, ପ୍ରେମିକା ହେଇପାରିବେ, କିଏ କାହାକୁ ମନା ନାହିଁ। ଆପଣ 100ଟା ପ୍ରେମିକା ରଖିପାରିବେ, 100 ପ୍ରେମିକ 100ଟା ରଖିପାରିବେ। ତ ସେସବୁ କଥା ଆଜ୍ଞା ନୀତିଦିନିଆ କଥା, ସେଗୁଡ଼ାକ ସବୁ ଘେସରା ହେଇଗଲାଣି ସେ କଥା। 10ଟା ବାହା ହେଇପାରିବେ, 100ଟା ଗାର୍ଲଫ୍ରେଣ୍ଡ ରଖିପାରିବେ, ସେ ଗାର୍ଲ 10ଟା ବୟଫ୍ରେଣ୍ଡ ରଖିପାରିବ। ଇଏ ତ ସାଧାରଣ ନୀତିଦିନିଆ କଥା, ଏସବୁ କଥା ଛାଡ଼ନ୍ତୁ। କଥା ହେଉଛି କ'ଣ, ଦୀନେଶ ପଣ୍ଡା କହିଛନ୍ତି ଯେ ମୁଁ ତାକୁ ଦ୍ୱିତୀୟ ବିବାହ କରିଛି, ଶ୍ରୀକ୍ଷେତ୍ର କରିଥିଲେ ପ୍ରଥମ ବିବାହ, ଏବେ ତାଙ୍କର ସବୁ କଥା ମୁଁ ବୁଝୁଛି, ତାଙ୍କର ଘର କଥା, ରହିବା ସବୁ କଥା ଦାୟିତ୍ୱରେ ମୁଁ ଅଛି, ତେଣୁ ମୁଁ ତାଙ୍କୁ କୌଣସି ହାଲତରେ କାହାରି ପାଖକୁ ଛାଡ଼ିପାରିବି ନାହିଁ। ଏ କଥାଟି ସ୍ପଷ୍ଟ ସେ କହିଛନ୍ତି। ବେଡଫଟ ଦରବାର୍ତ୍ତା। ଏହି ଧାରାବାହିକର ପ୍ରାୟୋଜକମାନେ ହେଲେ TSG Gurukul, Gothapatna, Bhubaneswar. ଯାତ୍ରା ଓଙ୍କାର, ଓଡ଼ିଶାର ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ, ମନୋରଞ୍ଜନର ନୂଆ ବିସ୍ଫୋରଣ।
Nurture. Discover. Fly with pride. TSG Gurukul, the ultimate home for your child.